ଆଜ୍ଞାମାନେ ଜୁହାର। ମୁଇଁ ରମେଶ କହୁଛେ ଯେ କାଳିଆ ଯୋଜନାରେ ବହୁତ ଚାଷୀ ଭାଇମାନେ କାଳିଆ ଟଙ୍କା ପାଇସାରିଛନ୍, ଆଉ ବହୁତ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍। କାଁଜେ ବେଲେ କେତେ ଚାଷୀ ଭାଇମାନେ ଅଛନ୍, ନିଜର ନାଁ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନୁହେଁ କରିପାରନ୍, ଆଉ କେତେ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ୍ କରି ସାରିଛନ୍, ହେଲେ ତାଙ୍କର ଡକୁମେଣ୍ଟ ପତର ଭେରିଫାଏ ନାଇଁ କରିକରି ସେମାନେ ଇନ୍ଏଲିଜିବୁଲ୍ରେ ରହିଯାଉଛନ୍। ଆଉ ଯେନ୍ ଚାଷୀ ଭାଇମାନେ ବି ଡକୁମେଣ୍ଟ ଦେଇ ଭେରିଫାଏ କରି ସାରିଛନ୍ ଆଉ ସେମାନେ ଏଲିଜିବୁଲ୍ ଅଛନ୍, ଇଲିଜିବୁଲ୍ ଷ୍ଟାଟସ୍ରେ ଆସୁଛେ, ସେମାନେ ପଇସା ନାଇଁ ପାଇପାରବାର୍। ଦେଖୁନ୍ ବେଲେ ଯେ ଯେନ୍ ଚାଷୀ ଭାଇମାନେ ଇଲିଜିବୁଲ୍ ଅଛନ୍, ସେମାନେ ତ ପଇସା ନିଶ୍ଚୟ ପାଇବେ। କିଛି ଦିନ ଅପେକ୍ଷା କରୁନ୍ ଆଉ ତାଙ୍କର ପଇସା ନିଶ୍ଚୟ ମିଲ୍ବା। ଆଉ ଯେନ୍ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ୍ ନୁହେଁ କରିପାରନ୍, ସେ ଚାଷୀ ଭାଇମାନେ ବି ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚେଷ୍ଟା କରୁନ୍ ଆଉ କାଳିଆ ଯୋଜନା ପଇସାର ଲାଭ ଉଠଉନ୍। ଦେଖୁନ୍, ଯଦି କେନ୍ସି ବି ଚାଷୀ ଭାଇମାନେ ଅନଲାଇନ୍ ଗ୍ରିଭାନ୍ସ ଦେଇଛନ୍, ସେମାନେ ତାଙ୍କର ଡକୁମେଣ୍ଟ ପତ୍ର ନେଇକରି ବ୍ଲକର VAW ବା BNO nodal officer ସାଙ୍ଗେ ଠାନେ ଭେରିଫାଏ କରୁନ୍। ସେ କାଗଜପତ୍ରଟା ଯାଇକରି ଆମର୍ ଡିଷ୍ଟ୍ରିକ୍ଟ ଲେଭେଲ୍ DNO BNOରେ ଭେରିଫାଏ ହେବା, ସେନୁ ଷ୍ଟେଟ୍ ଲେଭେଲରେ ଭେରିଫାଏ ହେବା। ତାରପରେ ଆପଣ ଯଦି ଇଲିଜିବୁଲ୍ ଆନ୍, ତାହେଲେ ଇଲିଜିବୁଲ୍ ଷ୍ଟାଟସ୍ରେ ଆସ୍ବା, ଆଉ ଯଦି ଇଲିଜିବୁଲ୍ ଆନ୍, ତାହେଲେ ଇଲିଜିବୁଲ୍ ଷ୍ଟାଟସ୍ରେ ଆସ୍ବା। ଯଦି ଇଲିଜିବୁଲ୍ ଆନ୍, ଆପଣ କାଲିଆ ପଇସା ନିଶ୍ଚୟ ପାଇବେ, କିଛି ଦିନ ଅପେକ୍ଷା କରବାର୍ ଲାଗି ପଡ଼ବା। ଏଇଟା ଥିଲା ମୋର୍ ଚାଷୀମାନଙ୍କର ଗୋଟେ ବଡ଼ ଖୁସଖବରୀ, ବଡ଼ ଖବରଟେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।